ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି ଦିନିକିଆ ମଞ୍ଜୁଳାମଣି ମିଶ୍ର ଓପନ୍ ବ୍ଲିଜ୍ ଚେସ୍ ପ୍ରତିଯୋଗିତା। ଏଥିରେ 6 ବର୍ଷରୁ ଆରମ୍ଭ କରି 50ରୁ ଅଧିକ ବୟସର ବଛା ବଛା 150 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଉଦ୍ଘାଟନୀ ଉତ୍ସବରେ ନନ୍ଦିଘୋଷ ଟିଭିର ସିଇଓ ରଞ୍ଜନ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚେସ୍ ଖେଳ ଓ ଏହା କିଭଳି ଖେଳାଳିଙ୍କ ମସ୍ତିଷ୍କକୁ ଅଧିକ କ୍ରିୟାଶୀଳ ଓ ବିକଶିତ କରେ ସେ ବିଷୟରେ କହିଥିଲେ।
ମଞ୍ଜୁଳାମଣି ମିଶ୍ର ଓପନ୍ ବ୍ଲିଜ୍ ଚେସ୍ ପ୍ରତିଯୋଗିତା ଅଗ୍ରଣୀ ଚେସ୍ ପ୍ରଶିକ୍ଷଣ ଏକାଡେମୀ ଏସ୍ଆର୍ ଚେସ୍ ସେଣ୍ଟର ଏବଂ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ଆମ ପରିବାରର ମିଳିତ ଉଦ୍ୟମରେ ଭୁବନେଶ୍ୱରର ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। 8 ରାଉଣ୍ଡ ଭିତ୍ତିକ ପ୍ରତିଯୋଗିତାରେ 6ରୁ ଆରମ୍ଭ କରି 50ରୁ ଅଧିକ ବୟସର ବଛା ବଛା 150 ପ୍ରତିଯୋଗୀ ଭାଗ ନେଇଥିଲେ।
ଏଇଟା ହେଲା ବ୍ଲିଟ୍ଜ ଟୁର୍ଣ୍ଣାମେଣ୍ଟ, ଯେଉଁଟା ହେଲା 3 ମିନିଟ୍ ପ୍ଲସ୍ 2 ସେକେଣ୍ଡ ଇନକ୍ରିମେଣ୍ଟ ପ୍ଲେୟରମାନଙ୍କୁ ମିଳୁଛି। ଏଇଟା ଗୋଟେ ସର୍ଟ ଟାଇମ୍ କଣ୍ଟ୍ରୋଲ, ଯେମିତି ଟି20 କ୍ରିକେଟରେ ସେମିତି ଚେସ୍ରେ ଏଇଟା ଧୀରେ ଧୀରେ ପପୁଲାର ହେଲାଣି ୱାର୍ଲଡ ଲେଭେଲରେ ବି। ତ ଏଇଟା ମୁଁ ନେକ୍ସଟ ଟୁର୍ଣ୍ଣାମେଣ୍ଟ ଯିବା ପୂର୍ବରୁ ଏଇଟା ମୋ ପ୍ରାକ୍ଟିସ୍ ଟୁର୍ଣ୍ଣାମେଣ୍ଟ ହିସାବରେ ମୁଁ ଆସିଛି ଖେଳିବାକୁ।
ଏଇଟା ଗୋଟେ ରାପିଡ଼ ଗେମ୍ଟା ନା, ଯାହା ବି ହେଲେ 3 ମିନିଟ୍ ପ୍ଲସ୍ 2 ସେକେଣ୍ଡ ଇନକ୍ରିମେଣ୍ଟ ଭିତରେ ପିଲାକୁ ହିଁ ଦେବାକୁ ପଡ଼ିବ ମୁଭ୍। ତ ଏଇଟା ତ ଆହୁରି ମାଇଣ୍ଡ ସାର୍ପ, ମାନେ କ୍ଲାସିକାଲ ଗେମ୍ ଟୁ ବ୍ଲିଟ୍ଜଟା ଆହୁରି ମାଇଣ୍ଡ ସାର୍ପ। ତ ଯେତେ ସେମାନେ 3 ମିନିଟ୍ ଭିତରେ ଯେତେ ଥିଙ୍କ କରିବେ, ସେତେ ଜଲ୍ଦି ମୁଭ୍ ଦେବେ। ତ ଏଇଟା ବି ପିଲାଙ୍କ ପାଇଁ ମାନେ ବହୁତ ଜରୁରୀ, ଏଇ ଟାଇପ୍ର ଗେମ୍ ବି ଜରୁରୀ ସେମାନଙ୍କ ପାଇଁ।
ପ୍ରତିଯୋଗିତାର ଉଦ୍ଘାଟନୀ ଉତ୍ସବ ବେଶ୍ ରଙ୍ଗାରଙ୍ଗ ଥିଲା। ନନ୍ଦିଘୋଷ ଟିଭିର ସିଇଓ ରଞ୍ଜନ ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଚେସ୍ ଖେଳ ଏବଂ ଏହା କେତେଦୂର ଖେଳାଳିଙ୍କ ମସ୍ତିଷ୍କକୁ ଅଧିକ କ୍ରିୟାଶୀଳ ଏବଂ ବିକାଶ କରାଇଥାଏ ସେ ବିଷୟରେ କହିଥିଲେ।
ଚେସ୍ଟା ଦେଖିବେ ଗୋଟେ ସବୁଠୁ ଅଲଗା ପ୍ରକାର ଗେମ୍।
ଏହି ଅବସରରେ ଆମ ପରିବାର ଅନୁଷ୍ଠାନ ପକ୍ଷରୁ ଶ୍ରୀ ମହାପାତ୍ରଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଏଇଟା ଗୋଟେ ଦିନ ପାଇଁ କରାହେଇଛି। ଆମେ ଆଗକୁ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ କରିବୁ। ପୁଣି ଲକ୍ଷ୍ୟ ରଖିଛୁ ପିଲାମାନେ ଯେଉଁ ଛୋଟ ଛୋଟ ପିଲାମାନେ ଏକ୍ସପୋଜ୍ ହେଉଛନ୍ତି, ସେମାନଙ୍କୁ ବାହାରକୁ ଆଣିବା।
ଲକ୍ଷ୍ୟ ରଖି କରୁଛନ୍ତି?
ଆଉ ବଡ଼ ବଡ଼ ପ୍ଲେୟର ସବୁ ଆସିଛନ୍ତି, ରେଟେଡ଼ ପ୍ଲେୟର, ତାଙ୍କ ସହିତ ସେମାନେ ଏକ୍ସପୋଜ୍ ହେଲେ ଗୋଟେ ଭଲ ମଜା ସେମାନଙ୍କୁ ପାଇବେ ଆଉ ଏନକରେଜ୍ ପାଇବେ।
ଶେଷରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ ଏନ୍ ସିଂଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।